ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ କୃଷ୍ଣଙ୍କ ମତରେ ପ୍ରେମକୁ ଆମେ କେମିତି ବୁଝିବା। ଏହି ବିଷୟଟିକୁ ବୁଝିବା ପାଇଁ ହେଲେ ଆମମାନଙ୍କୁ ଭଗବାନ କୃଷ୍ଣଙ୍କର ବାଣୀକୁ ବୁଝିବାକୁ ପଡ଼ିବ। ପ୍ରେମକୁ ବୁଝିବା ପାଇଁ ଭଗବାନ କୃଷ୍ଣ ଗୋଟିଏ ଉଦାହରଣ ଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କ ଚାରିପଟରେ ଥିବା ବୃକ୍ଷ, ଗଛ ଆଉ ଫୁଲଗୁଡ଼ିକୁ ଆପଣ ଦେଖୁଥିବେ। ସେହି ସବୁ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ, କାରଣ ଆପଣ ସେହି ସବୁକୁ ଦେଖୁଛନ୍ତି। ସେହିପରି ଯେତେବେଳେ ପ୍ରେମ କଥା ଆସିଥାଏ, ସେତେବେଳେ ସମସ୍ତେ କାହାର ମୁଖ କଥା ଚିନ୍ତା କରିଥାନ୍ତି, ଏହିପରି ତାର ଆଖି ହୋଇଥିବ, ସେହିପରି ତାର ହସ ହୋଇଥିବ ଇତ୍ୟାଦି। କିନ୍ତୁ କ'ଣ ଏଇଟାକୁ ପ୍ରେମ କୁହାଯାଏ? ନା, ଏଇଟା ସେହି ଶରୀରର ଅସ୍ତିତ୍ୱ ଅଟେ ଯାହା ଆମମାନଙ୍କର ଆଖି ଦେଖିଥାଏ ଏବଂ ଆମେ ଯାହାକୁ ସ୍ୱୀକାର କରିଦେଇଥାନ୍ତି। କିନ୍ତୁ ପ୍ରେମ ଭିନ୍ନ ଅଟେ। ପ୍ରେମ ସେହି ବାୟୁ ପରି ଯାହା ଆମକୁ ଦେଖାଯାଇ ନଥାଏ, କିନ୍ତୁ ତାହା ଆମକୁ ଜୀବନ ଦେଇଥାଏ। ସଂସାର କୌଣସି ସ୍ତ୍ରୀକୁ ଖରାପ କହିପାରେ, କାରଣ ସେ ତାକୁ ନିଜ ଆଖିରେ ଦେଖିଥାଏ। କିନ୍ତୁ ଗୋଟିଏ ସନ୍ତାନ ସେହି ମାଆକୁ ସଂସାରରେ ସବୁଠାରୁ ସୁନ୍ଦର ଭାବିଥାଏ, କାରଣ ସେ ଭାବନା ସହିତ ଜଡ଼ିତ ହୋଇଥାଏ। ନିଜ ଆଖିରୁ ଦେଖିଲେ ଆପଣ ଚିହ୍ନି ପାରିବେ ନାହିଁ, କିନ୍ତୁ ଯଦି ପ୍ରେମକୁ ବୁଝିବାର ଅଛି, ତେବେ ଆପଣ ମନର ଆଖିକୁ ଖୋଲିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ପ୍ରେମକୁ ବୁଝିବା ପାଇଁ ହେଲେ ନିଜର ମନର ଆଖିକୁ ଖୋଲିବାକୁ ପଡ଼ିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।